ଖେଳୁଛି ଗେଣ୍ଡୁ, ଖୁସିରେ ହସୁଛି ଫୁଲ ଚାଷୀ। ଚାରିଆଡ଼େ ଭଳିକି ଭଳି ଫୁଲର ଆସର ଦେଖିବାକୁ ମିଳୁଛି। ଇଚ୍ଛା ଥିଲେ ସଫଳ ଆପେ ଆପେ ମିଳେ, କଥାରେ ନୁହେଁ କାମରେ କରି ଦେଖାଇଛନ୍ତି ରୋଶନ।
ଆମର ପଶ୍ଚିମ ଓଡ଼ିଶାରେ ନୂଆ ବିଜନେସଟେ ଗେଣ୍ଡୁ ଚାଷ କରୁଛେଁ। ବର୍ଷକୁ ନାଇଁ ହେଲେ ବି 1.5 ଲାଖ ଟଙ୍କା ଇନକମ୍ କରୁଛେଁ।
ପାଠପଢ଼ା ସହିତ ଏବେ ସଫଳ ଫୁଲ ଚାଷୀ। ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି ରୋଶନ।
ରୁଷରଣାଲେ କାମ କରୁଛେ। ଫୁଲ ଚାଷରେ ଭଲ ଇନକମ୍ କରୁଛୁ ଆମେ। ଆଉ ମ୍ୟାରେଜ୍ ପାର୍ଟି, ବାର୍ଥଡେ ପାର୍ଟି ଆଉ ଫଙ୍କସନ୍ ମାନଙ୍କର ବି କାମ କରୁଛୁ ଆମେ। ମନ୍ଥଲି ହେଇଯାଉଛି ଆମର 25-30 ହଜାର।
ରୋଶନଦା ପାଖେ କାମ କରସି। ଘରେ ବସିଥିଲେ କାଁ କର୍ମି ବୋଇଲି, ଆରୁ ତାଙ୍କର୍ ପାଖେ ଏଟା କାମ କରି ଲାଗ୍ସି। ମୁଇଁ ବୋଲେ ସହଯୋଗ କରି ଲାଗ୍ସି, ଫୁଲ୍ ତୋଲି ଲାଗ୍ସି, ଫୁଲ୍ ଗଥି ଲାଗ୍ସି। ଆମର ଫୁଲ୍ ବହୁତ ଜାଗାକେ ଯାଏସି, 10,000 ଟଙ୍କା ମିଲ୍ସି। ଏଟା ଆମେ ଘରେ ବସିଥିବାର ଅପେକ୍ଷା ଆମେ ଏଟା କରି ଲାଗୁଛେ।
ନିଜେ ଭଲ ଦୁଇ ପଇସା ରୋଜଗାର କରି ଅଞ୍ଚଳର ଅନ୍ୟମାନଙ୍କୁ ମଧ୍ୟ ରୋଜଗାର ଦେଇପାରିଛନ୍ତି। ଆମେ କହୁଛୁ ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ରେଙ୍ଗୋ ଗାଁର ରୋଶନ ରାଣା ନାମକ ଜଣେ ବିଏଡ୍ ଷ୍ଟୁଡେଣ୍ଟଙ୍କ କଥା। ସେ ପାଠପଢ଼ା ସାଙ୍ଗକୁ ଫୁଲ ଚାଷକୁ ଆପଣେଇ ଏକ ସଫଳ ଫୁଲ ଚାଷୀ ଭାବେ ଅଞ୍ଚଳରେ ପରିଚିତ ହୋଇଛନ୍ତି। 2019 ମସିହା ଅଗଷ୍ଟ ମାସରେ ତରବୋଡ଼ ସମ୍ଭବରୁ ଗେଣ୍ଡୁ ଫୁଲ ଚାରା ଆଣି ସେ ଫୁଲ ଚାଷ ଆରମ୍ଭ କରିଥିଲେ। ବର୍ତ୍ତମାନ ନିଜର ପ୍ରାୟ 1 ଏକର ଜମିରେ ବିଭିନ୍ନ ପ୍ରକାରର ଗେଣ୍ଡୁ ଫୁଲ ଚାଷ କରି ଦିନକୁ ପ୍ରାୟ 20ରୁ 30 କିଲୋ ଫୁଲ ବିକ୍ରୟ କରି ବେଶ ଭଲ ଦୁଇ ପଇସା ରୋଜଗାର କରୁଛନ୍ତି।
ପାଠପଢ଼ା ସହିତ ଏଇଟା ଗୋଟେ ବିଜନେସ୍ ଷ୍ଟାର୍ଟ କରିଛେ। ଆମର ପଶ୍ଚିମ ଓଡ଼ିଶାରେ ନୂଆ ବିଜନେସଟେ ଗେଣ୍ଡୁ ଚାଷ କରୁଛେ। ଆମର ପଶ୍ଚିମ ଓଡ଼ିଶାରେ ବହୁତ ବଢ଼ିଆ ଭାବରେ ଗେଣ୍ଡୁ ଚାଷ ହେଇପାରୁଛେ। ଆଉ ବିଗତ 4 ବର୍ଷ ହେଲାନି, ଏଇଟା 4 ନମ୍ବର ବର୍ଷ ହେଲା ମୁଁ ଗେଣ୍ଡୁ ଚାଷ କରୁଛେ। ବର୍ଷକୁ ନାଇଁ ହେଲେ ବି 1.5 ଲାଖ ଟଙ୍କା ଇନକମ୍ କରୁଛେ। ତା ସହିତ 15-16ଟା ପିଲାମାନେ ମୋର କାମ କରୁଛନ୍। ଆଉ ଆମର ଇନ ଏବେ ମ୍ୟାରେଜ୍ ପାର୍ଟି ମାନେ ବହୁତ କାମ ଅର୍ଡ଼ର ଆସୁଛେ। ଆମର ମ୍ୟାରେଜ୍ରେ ଲାଗୁଛେ, ବାର୍ଥଡେରେ ଲାଗୁଛେ, ଆର୍ ପୂଜା ପର୍ବଣରେ ବି ଗେଣ୍ଡୁ ମାଲା ମାନେ ନେଉଛନ୍। ମିଟିଂ ମାନେ ନ ବି ଆମର ମାଲା ମାନେ ଲାଗିପାରୁଛେ। ତ ଦିନକ ଅର୍ଡ଼ର ମାନେ ବହୁତ ଆସଛି ଆଜ୍ଞା। ଗେଣ୍ଡୁ ଆମର ଇନ ସଫିସିଏଣ୍ଟ। ତ ଯୁବପିଢ଼ିମାନଙ୍କୁ ବି କହିମି, ଆମର ପଶ୍ଚିମ ଓଡ଼ିଶାରେ ଏବେ ଗେଣ୍ଡୁ ଚାଷ ବହୁତ ବଢ଼ିଆ ହେବା। 1 ଏକର ଖଣ୍ଡେ ମୁଇଁ ଚାଷ କରିଛେ ଆଜ୍ଞା। ବରଷକୁ ନାଇଁ ହେଲେ ବି 1.5 ଲକ୍ଷ ଖଣ୍ଡେ ଆମର ପ୍ରଫିଟ୍ ହେଉଛି ଆଜ୍ଞା।
ନୂଆପଡ଼ାରୁ ନଟ ଆଡ଼ବଙ୍ଗଙ୍କ ରିପୋର୍ଟ, ଡୁମାଣି ଟିଭି।